ନମସ୍କାର ବନ୍ଧୁଗଣ, ବିବାହିତା ମହିଳା କେଉଁ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇଲେ ଏବଂ ସିନ୍ଦୁର ଲଗାଇବା ସମୟରେ କେଉଁ ଚାରି ଦେବୀଙ୍କ ନାମ ନେଲେ ତାଙ୍କ ସ୍ୱାମୀର ମଙ୍ଗଳ ହୋଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଯେଉଁ ବିବାହିତା ମହିଳା ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାଏ, ତାଙ୍କ ସ୍ୱାମୀଙ୍କୁ କେବେ ଆର୍ଥିକ ସମସ୍ୟା ହୁଏ ନାହିଁ। ତେଣୁ ବିବାହିତା ମହିଳା ସିନ୍ଥିରେ ସିନ୍ଦୁର ନିଶ୍ଚୟ ଲଗାଇବା ଉଚିତ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ। ନମ୍ବର 2, କଣ୍ଠରେ ମାତା ସରସ୍ୱତୀ ବାସ କରନ୍ତି। ତେଣୁ ବିବାହିତା ମହିଳା କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମାତା ସରସ୍ୱତୀଙ୍କୁ ସ୍ମରଣ କରି ଏହି ପ୍ରାର୍ଥନା କରିବା ଉଚିତ ଯେ ଭୁଲରେ ବି କେମିତି ତାଙ୍କ କଣ୍ଠରୁ କିମ୍ବା ତାଙ୍କ ସ୍ୱାମୀଙ୍କ କଣ୍ଠରୁ କଟୁ କଥା ନ ବାହାରୁ। ତେଣୁ ବିବାହିତା ମହିଳା ସର୍ବଦା କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମାତା ସରସ୍ୱତୀଙ୍କୁ ସ୍ମରଣ କରିବା ଉଚିତ। ନମ୍ବର 3, ବିବାହିତା ମହିଳା କପାଳରେ ସିନ୍ଦୁର ଲଗାଇବା ସମୟରେ ମାତା ଚଣ୍ଡୀଙ୍କୁ ସ୍ମରଣ କରିବା ଉଚିତ ଏବଂ ନିଜ ସ୍ୱାମୀଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରାର୍ଥନା କରିବା ଉଚିତ। ନମ୍ବର 4, ଶଙ୍ଖାରେ ମାତା ସାବିତ୍ରୀଙ୍କ ବାସ ହୋଇଥାଏ। ତେଣୁ ବିବାହିତା ମହିଳା ଶଙ୍ଖାରେ ସିନ୍ଦୁର ଲଗାଇବା ସମୟରେ ନିଜକୁ ମାତା ସାବିତ୍ରୀଙ୍କ ଭଳି ନିର୍ଭୀକ ଏବଂ କେଉଁଭଳି ସେ ସ୍ୱାମୀଙ୍କୁ ଯମପୁରରୁ ଫେରାଇ ଆଣିଥିଲେ ତାହା ପ୍ରାପ୍ତ କରିବାକୁ ପ୍ରାର୍ଥନା କରନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।